ଗୋଟିଏ ରାତିରେ ପାଞ୍ଚଟି ଦୋକାନରୁ ଲୁଟ୍, ବଢ଼ିଲା ବ୍ୟବସାୟୀଙ୍କ ଚିନ୍ତା। ରବିବାର ଦିନ ସୁକିନ୍ଦା ଥାନାରେ ନୂତନ ଅଧିକାରୀ ଦାୟିତ୍ୱ ଗ୍ରହଣ କରିବାର କିଛି ଘଣ୍ଟା ମଧ୍ୟରେ, ଅର୍ଥାତ୍ ରବିବାର ରାତିରେ ସୁକିନ୍ଦା ଛକରେ ଥିବା ପାଞ୍ଚଟି ଦୋକାନରୁ ଲୁଟେରାମାନେ ଲୁଟ୍ କରି ନିଜର ପାରିବା ପଣିଆ ଦେଖାଇଛନ୍ତି। ସୁକିନ୍ଦା ଜଗନ୍ନାଥ ହାଇସ୍କୁଲ ଗେଟ୍ ସମ୍ମୁଖରେ ଥିବା ପ୍ରଭାତ ବେହେରା, ଅଭିଷେକ ମହାନ୍ତି ଓ ମେଡିକାଲ ଗେଟ୍ ପାଖରେ ଥିବା ଅମିୟ ବାରିକ, ସୁନୀଲ ବାରିକ ଓ ସିରାଜ ଖାନଙ୍କ ଦୋକାନରୁ ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Rainbow Media.